ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀ the great Odisha kitchen. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜିର ରେସିପିରେ ଅଛି ବିନା ପିଆଜ ରସୁଣରେ ଆମେ ବଢ଼ିଆ ଆଇଟମ୍ ଗୋଟେ ବନେଇବା। ତ ଚାଲନ୍ତୁ, ରେସିପି କ'ଣ ଅଛି ଆଗକୁ ଦେଖିନେବା। ଦେଖନ୍ତୁ, ମୁଁ ଏଠି ବିନା ପିଆଜ ରସୁଣର ମିକ୍ସ ଭେଜ୍ କରିବା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ଏଇଠି ଆମର ଫୁଲକୋବି ନେଇଛି ମୁଁ, କିଛି ଫୁଲକୋବି ଆଉ କିଛି ସଜନା ଛୁଇଁ ନାଡ଼ି, ଗାଜର, ବୋଇତାଳୁ, ଆଳୁ, ସିମ ଆଉ ବିନ୍ସ। ଆଉ ଏଥିରେ ଅଛି ବିଟ୍, ଖମ ଆଳୁ, କ୍ୟାପ୍ସିକମ୍, ପନିର ଆଉ ପୋଟଳ। ଆଉ ମସଲା ଆମେ ତ ବିନା ପିଆଜ ରସୁଣରେ କରିବା, ତ ମସଲା ପାଇଁ ମୁଁ ନେଇଛି, ଦେଖନ୍ତୁ, ଗୋଟେ ଟମାଟୋକୁ କାଟି ନେଇଛି। ଆଉ ଏଠି 5ଟି କାଜୁ ନେଇଛି, 2 ଚାମଚ ନେଇଛି ମୁଁ ଚାରମଗଜ ଆଉ 1 ଇଞ୍ଚର ଖଣ୍ଡେ ଅଦା। ଆଉ ଏଠି ନେଇଛି ଶୁଖିଲା ମସଲାରେ ଡାଲଚିନି ଖଣ୍ଡେ, 4ଟି ଗୋଲମରିଚ, ଗୋଟେ ଗୁଜୁରାତି, ଗୋଟେ ଶୁଖିଲା ଲଙ୍କା, 2ଟି ତେଜପତ୍ର ଆଉ 4ଟି ଲବଙ୍ଗ। ଆଉ ଏଠି ହାଫ୍ ଚାମଚରୁ ଆହୁରି କମ୍ ଜିରା ଅଛି। ଆଉ ଏଇଠି ପୁରା ଅଳ୍ପ ଟିକିଏ, ମାନେ ହାଫ୍ ଚାମଚରୁ ଆହୁରି ଅଧା ସାହା ଜିରା ଅଛି। ଆଉ ଏଇଠି ମୁଁ କିଛି ବାଦାମକୁ ତାକୁ ତା'ର ଚୋପାକୁ ଛଡ଼େଇ, ଏଇଟା ଭଜା ବାଦାମଟା ଅଛି, ତ ମୁଁ ତାକୁ ତା'ର ଚୋପାକୁ ଛଡ଼େଇ ଏମିତି ରଖିନେଇଛି। ତ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ ନେଇ ନେଇଛି, ଗ୍ୟାସ୍କୁ ଅନ୍ କରିନେଇଛି। ଏଠି ମୁଁ ହାଫ୍ ଚାମଚ ପାଖାପାଖି କି ଜଷ୍ଟ ଟିକେ ଅଧିକ, ହାଫ୍ ଚାମଚରୁ ଟିକେ ଅଧିକ ମୁଁ ଏଠି ସନଫ୍ଲାୱାର ଅଏଲ୍ ନେଇଛି। ଆପଣ ଚାହିଁଲେ ବଟର୍ ନେଇପାରିବେ କିମ୍ବା ଘିଅ ମଧ୍ୟ ନେଇପାରିବେ। ଏଠି ଆମର ତେଲଟା ଗରମ ହେଇ ଆସିଲାଣି। ତ ଶୁଖିଲା ମସଲାରେ ଯେଉଁ ଯାହାକୁ ମୁଁ ରଖିଥିଲି, ତ ତାକୁ ମୁଁ ଫାଷ୍ଟ ନେଇ ନେଉଛି। ତାକୁ ଆମେ ଅଳ୍ପ ଫ୍ରାଏ କରିନେବା। ତ ଏଥିରେ ଆମେ ଯେଉଁ ରଖିଥିଲେ ଟମାଟୋ, କାଜୁ, ଚାରମଗଜ ଆଉ ଅଦା, ତାକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ତାକୁ ଅଳ୍ପ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ମୋଡ଼ରେ ରଖିବା, କାହିଁକି ନା ଆମର ଯେଉଁ ଗୋଲମରିଚ, ଲବଙ୍ଗ ଛିଟକିବାର ସମ୍ଭାବନା ରହିଛି। ଆପଣମାନେ ତ ଦେଖିଲେ, ଟିକେ ଟିକେ ଛିଟକିଲା। ତ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେଇଥିଲି। ଦେଖନ୍ତୁ, ତ ଆକୁ ଆମେ ଅଳ୍ପ ଫ୍ରାଏ କରିବା, ବହୁତ ହି ଫ୍ରାଏ ନୁହଁ, ଜଷ୍ଟ ହାଲକା ଫ୍ରାଏ ହେଇଗଲା ପରେ ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କାଜୁର କଲର୍ଟା ଏମିତି ହେଇ ଆସିଲାଣି ଆଉ ସବୁକିଛିର କଲର୍ ଟିକେ ଟିକେ ଚେଞ୍ଜ ହେଇଗଲାଣି। ତ ଏବେ ଆମେ ଆକୁ ଏଥିରେ ଅଳ୍ପ ଟିକେ ପାଣି ଦେବା। ଏଠି ଅଳ୍ପ ଟିକେ ପାଣି ଦେଇଛି। ଏବେ ତାକୁ ଟିକେ ଫୁଟିଗଲା ପରେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିନେବା। ଦେଖନ୍ତୁ, ଫୁଟିବା ଷ୍ଟାର୍ଟ କଲାଣି। ତ ଏବେ ଆମେ ଆକୁ ଓହ୍ଲେଇ ନେବା। ତ ଏଇଟା ତ ଆମର ହେଇଗଲାଣି। ଏବେ ଆମେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିନେବା। ତ ଥଣ୍ଡା ହେଲା ପରେ ଆମେ ଆକୁ ମିକ୍ସିଂ ଜାର୍ରେ ନେଇ ପେଷ୍ଟ ବନାଇ ନେବା। ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ଦେଖନ୍ତୁ, ମୁଁ କିଛି ଗୋଟେ କରେଇରେ କିଛି ତେଲ ନେଇ ନେଇଛି। ଆମର ଯେତିକି ସବୁ ଭେଜିଟେବୁଲ୍ସ ଥିଲା, ଆମେ ତାକୁ ଏଥିରେ ଅଳ୍ପ ଅଳ୍ପ କରି ଫ୍ରାଏ କରିନେବା। ତ ତେଲଟା ଗରମ ହେବା ପାଇଁ ମୁଁ କିଛି ସମୟ ଛାଡ଼ି ନେଇଛି। ତ ମୁଁ ଏଇଠି ସନଫ୍ଲାୱାର ଅଏଲ୍ ନେଇଛି, ଆପଣ ଚାହିଁଲେ ଘିଅ ନେଇପାରିବେ। ତ ଆପଣ ଯେଉଁ ବି ତେଲ ୟୁଜ୍ କରୁଛନ୍ତି, ଆପଣ ତାକୁ ନେଇପାରିବେ। ତେଲଟା ଗରମ ହେଲା ପରେ ଆମେ ସବୁ ପରିବାକୁ ଗୋଟେ ଗୋଟେ କରି ଛାଣି ନେବା। ଏଠି ଆମର ତେଲଟା ଗରମ ହେଇ ଆସିଲାଣି। ତ ତେଣୁ ମୁଁ କିଛି ପରିବାକୁ ଫାଷ୍ଟ ମୁଁ ଫୁଲକୋବି ନେଇ ନେଉଛି। ପ୍ରଥମେ ଆମେ ଫୁଲକୋବିକୁ ଛାଣି ନେବା। ତାର କଲର୍ ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ପରେ ଆମେ ୟାକୁ କାଢ଼ି ନେବା। ଦେଖନ୍ତୁ, ଆମର ଫୁଲକୋବିର କଲର୍ ପୁରା ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ଆମେ ୟାକୁ କାଢ଼ି ନେବା। ତ ଏମିତି ଟିକେ କରେଇ ଦେଲେ ନା ତେଲଟା ପୁରାପୁରି ଗଡ଼ିଯାଏ ଆଉ ଆମର ଭେଜିଟେବୁଲ୍ସ ଗୁଡ଼ାକରେ ତେଲ ବେଶୀ ରହିବନି। ତ ଏମିତି କରି ଆମେ ସବୁଯାକ ପରିବାକୁ ଫ୍ରାଏ କରିନେବା। ତ ଏବେ ମୁଁ ପନିରଟାକୁ ଫ୍ରାଏ କରିନେଉଛି।
ବି ହାଲକା ବ୍ରାଉନ୍ କଲର୍ ଆସିଲା ପରେ ଆମେ ଆକୁ କାଢ଼ି ନେବା। ପନିରଟା ବେଶୀ ସମୟ ଫ୍ରାଏ କରିବାନି, କାହିଁକିନା ଟାଣ ଲାଗିବ ବେଶୀ ସମୟ ଫ୍ରାଏ କଲେ। ଜଷ୍ଟ ହାଲକା ଟିକେ କଲର୍ ଚେଞ୍ଜ ହେଇ ଆସିଲେ ଆମେ ପନିରକୁ କାଢ଼ି ନେବା। ଏଠି ଦେଖନ୍ତୁ, ପନିରଟା ଆମର ଫ୍ରାଏ ହେଇ ଆସିଲାଣି। ଦେଖନ୍ତୁ, କଲର୍ଟା ଚେଞ୍ଜ ହେଇଯାଇଛି। ଆକୁ ଆମେ ଆଉ ଅଧିକ ଭାଜିବାନି। ତ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିନେବା। ତ ଏବେ ଆମେ ଆକୁ କାଢ଼ି ନେବା। ଏବେ ସବୁଯାକ ପନିରକୁ କାଢ଼ି ନେଇଛି। ଏବେ ଆମେ ଗାଜରକୁ ପକାଇ ନେବା। ମୁଁ ଏଇଠି ଆପଣମାନଙ୍କୁ ଗୋଟେ କଥା କହି ରଖିବି, ସବୁଯାକ ପରିବା ଅଲଗା ଅଲଗା ଫ୍ରାଏ କରିବେ ତ ଅଲଗା ଅଲଗା ଫ୍ରାଏ କଲେ ବହୁତ ଜଲ୍ଦି ହେବ ଆଉ ବହୁତ କ୍ରିସ୍ପି ମଧ୍ୟ ହେବ ସବୁ ଭେଜିଟେବୁଲ୍ସ ଗୁଡ଼ାକ। କାହିଁକି ନା ସବୁ ପରିବା ସିଝିବାର ଟାଇମ୍ ଲିମିଟ୍ ପୁରାପୁରି ଅଲଗା। ତ ତେଣୁ କେଉଁଟା ଜଲ୍ଦି ସିଝିଯିବ। ତ ଦେଖନ୍ତୁ, ଗାଜର ଆଉ ଫୁଲକୋବି, ଫୁଲକୋବି ନିଶ୍ଚିତ ଭାବରେ ଆମର ବହୁତ ଜଲ୍ଦି ସିଝିଯାଏ, କିନ୍ତୁ ଗାଜରଟା ଟିକେ ନିହାତି ଟାଇମ୍ ଲାଗିବ। ତ ଯେହେତୁ ଆମେ ଏମିତି ଲମ୍ବା ଲମ୍ବା କରିକି କାଟିଛୁ, ତ ତେଣୁ ଆମେ ସବୁ ପରିବାକୁ ଅଲଗା ଅଲଗା ଫ୍ରାଏ କଲେ ଆମକୁ ଇଜି ହେବ ଆଉ ବହୁତ ଜଲ୍ଦି ସେ ଆମର ବନିଯିବ ମିକ୍ସ ଭେଜ୍। ଏମିତି କରି ଆମେ ସବୁଯାକ ପରିବାକୁ ଏମିତି କରି ଛାଣି ନେବା। ଏଠି ପରିବା ଛାଣିବା ଭିତରେ ଆମର ଥଣ୍ଡା ହେଇଯାଇଛି ଯେଉଁ ମସଲା ଆମେ ଫ୍ରାଏ କରିକି ରଖି ନେଇଥିଲେ। ଦେଖନ୍ତୁ, ଆମର ପରିବା ଛାଣିବା ଭିତରେ ଯେଉଁ ମସଲା ରଖିଥିଲେ ଫ୍ରାଏ କରିକି, ତାହା ଥଣ୍ଡା ହେଇଯାଇଛି। ତ ଏବେ ଆମେ ଆକୁ ମିକ୍ସିଂ ଜାର୍ରେ ନେଇ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏଠି ଆମର ସବୁଯାକ ପରିବା ଭଜା ହେଇସାରିଛି, ମାନେ ଛଣା ହେଇସାରିଛି ଆଉ ମସଲା ମଧ୍ୟ ପେଷ୍ଟ ହେଇସାରିଛି। କେତେ ସୁନ୍ଦର ଭାବରେ ସ୍ମୁଥ୍ ପେଷ୍ଟ ବନିଯାଇଛି। ତ ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ମୁଁ ଏଠି କରେଇ ବସେଇ ନେଇଛି। କରେଇ ଆମର ଗରମ ହେଇଗଲାଣି। ତ ଏଥିରେ ମୁଁ ମାତ୍ର ହାଫ୍ ସ୍ପୁନ୍ ତେଲ ନେଉଛି, କାହିଁକିନା ଆମେ ଛାଣିଲା ବେଳେ ତେଲ ନେଇଛନ୍ତି, ପୁଣି ମସଲାକୁ ଫ୍ରାଏ କଲାବେଳେ ମଧ୍ୟ ତେଲ ନେଇଥିଲେ। ତ ତେଣୁ ମୁଁ ହାଫ୍ ସ୍ପୁନ୍ ତେଲ ନେଇଛି। ଏଥିରେ ମୁଁ 2ରୁ 3ଟି କାଜୁକୁ ଏମିତି ଫାଳ ଫାଳ କରିନେଇଛି, ତ ତାକୁ ମୁଁ ଟିକେ ଫ୍ରାଏ କରିନେଉଛି। ଆଉ ଏଠି ଗୋଟେ ଚାମଚର କିସମିସ୍ ମଧ୍ୟ ନେଇଥିଲି, ତ ତାକୁ ଆମେ ଅଳ୍ପ ହାଲକା ହାଲକା ଫୁଲକା ଫ୍ରାଏ କରିନେବା। ଦେଖନ୍ତୁ, ଫ୍ରାଏ ହେଇଯାଇଛି। ତ ଏବେ ଯେଉଁ ବାଦାମ ରଖିଥିଲି, ତ ତାକୁ ନେଉଛି। ଏଇଟା ତ ଭଜା ବାଦାମଟା, ଆମକୁ ବେଶୀ ସମୟ ଭାଜିବାକୁ ପଡ଼ିବନି। ତ ଯଦି କଞ୍ଚା ବାଦାମ ହେଇଥିବ, ତ ତାହେଲେ ଆପଣ କାଜୁ ସହିତ ନେଇ ନେବେ। ତ ଏବେ ଯେଉଁ ମସଲା ପେଷ୍ଟକୁ ରଖିଥିଲି, ତ ତାକୁ ଆଡ଼୍ କରିନେଉଛି। ଏମିତି ଟିକେ ମିକ୍ସ କରି ନେବା। ଏଥିରେ ମୁଁ ଗୋଟେ ବଡ଼ ଚାମଚ ଲୁଣ ନେଇଛି, ଆଉ ଟିକେ ନାକୁ ନେଇଛି, କାହିଁକିନା ପରିବା ରହିଛି, ପରିବାରେ ଲୁଣ ପଡ଼ିନାହିଁ ଆଉ ତା ସହିତ ମସଲା ବି ରହିଛି। ଆଉ ଟିକେ ହଳଦୀ ପାଉଡ଼ର ମୁଁ ନେଇଛି ଗୋଟେ ଚାମଚ। ତାକୁ ଆମେ ଭଲ ଭାବେ ମିକ୍ସ କରିନେବା। ମସଲାକୁ ଜମାରୁ ଅଧିକ କଷିବାନି, କାହିଁକିନା ଆମେ ମସଲାକୁ ଭାଜିଛନ୍ତି। ଜଷ୍ଟ ଟିକେ ଫୁଟି ଆସିଲେ ଆମେ ଆମର ପରିବାକୁ ଯେଉଁ ଛାଣିକି ରଖିଛନ୍ତି, ତାକୁ ଆଡ଼୍ କରିନେବା। ତ ଏଥିରେ ମୁଁ କାଶ୍ମୀର ମିର୍ଚି ହାଫ୍ ଚାମଚ ପକାଉଛି କଲର୍ ପାଇଁ। ଟିକେ କଲର୍ ପାଇଁ ମୁଁ ହାଫ୍ ଚାମଚ ନେଇଛି, ଜଷ୍ଟ ହାଲକା କଲର୍ ପାଇଁ। ତ ଆକୁ ଫୁଟିବା ପାଇଁ ଟିକେ ଛାଡ଼ି ନେବା। ଦେଖନ୍ତୁ, ଏଠି ଆମର ମସଲାଟା ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆକୁ ଆଉ ଆମେ ଜମାରୁ ଅଧିକ କଷିବାନି। ତ ଏବେ ଆମେ ଯେଉଁ ପରିବାକୁ ଫ୍ରାଏ କରିକି ରଖିଥିଲେ, ତ ସେଥିରେ ଆମେ ଆଡ଼୍ କରିନେବା। ତାକୁ ଭଲ ଭାବେ ମିକ୍ସ କରି ନେବା, ଯେମିତି ପରିବା ସହିତ ମସଲା ମିଶିଯିବ ଭଲ ଭାବରେ। ଦେଖନ୍ତୁ, ଭଲ ଭାବରେ ଗଳେଇ ନେଇଛି। ତ ଆଉ ଟିକେ ସିଝିବା ପାଇଁ ଭଲ ମୁଁ ଗୋଟେ, ତ ଏଥିରେ ମୁଁ ଦେଖନ୍ତୁ, ଟିକେ ସ୍ୱାଦ ଭଲ ଆସିବା ପାଇଁ ଗୋଟେ ଚାମଚ, ଛୋଟ ଚାମଚର ଗୋଟେ ଛୋଟ ଚାମଚ ଚିନି ନେଇଛି। ତ ଚିନିଟା ନେଲେ ଟେଷ୍ଟଟା ବହୁତ ଭଲ ଆସିଥାଏ ମିକ୍ସ ଭେଜ୍ରେ। ତ ଏଇଟା ପୁରା ସିକ୍ରେଟ୍ ଜିନିଷ, ତ ମୁଁ ଆପଣମାନଙ୍କୁ ଜଣେଇଲି। ତ ଏଥିରେ ମୁଁ ଆଉ ଅଳ୍ପ ଟିକେ ପାଣି ଆଡ଼୍ କରିନେଉଛି।
ଯାହା ବି ପରିବା ଯଦି ଫ୍ରାଏ କଲାବେଳେ ସିଝି ନଥିବ, ତ ଏଇଟା ସିଝିଯିବ ପରିବାଟା। ଆମେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼ଣା ଘୋଡ଼େଇ ଛାଡ଼ି ନେବା। ଦେଖନ୍ତୁ, ଏଠି ଆମର 5 ମିନିଟ୍ ହେଇଗଲାଣି। ତ ମୁଁ ଘୋଡ଼ଣା କାଢ଼ି ଚେକ୍ କରି ନେଉଛି। ତ ସବୁଯାକ ପରିବା ଆମର ସିଝି ଯାଇଛି। ଟିକେ ଗାଜର ଆଉ ବିଟ୍ ଟିକେ ଟାଣ ଥିଲା, ତ ସିଝି ଯାଇଛି। ଦେଖନ୍ତୁ, ପୁରା ସବୁଯାକ ପରିବା ସିଝି ଯାଇଛି। ତ ଏବେ ଆମେ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ପୁରାପୁରି ଫ୍ରେଶ୍ କ୍ଷୀରଟାକୁ ମାନେ ପୁରା ଭଲ ଭାବରେ ଫୁଟେଇ ତା'ର ସରଟା ପକାଉଛି। ତ ଆପଣଙ୍କ ପାଖରେ ଯଦି କ୍ରିମ୍ ଥିବ, ତ ଫ୍ରେଶ୍ କ୍ରିମ୍ ଆପଣ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏଇ କ୍ଷୀର ସରଟାକୁ ଗୋଟେ ଚାମଚ ନେଉଛି। ତାକୁ ଆମେ ଭଲ ଭାବେ ଗୋଳେଇ ନେବା। ତ କ୍ଷୀରର ସରଟା ପକାଇଲେ ବା ଆପଣ କ୍ରିମ୍ ଗୋଟେ ଚାମଚ ନେଇପାରିବେ, ବହୁତ ଭଲ ଟେଷ୍ଟି ଆସିଥାଏ ଗ୍ରେଭିଟା। ତ ଗଳେଇ ନେବା ଭଲ ଭାବେ। ତ ଏବେ ଆମେ ଯେଉଁ ଧନିଆ ପତ୍ରକୁ ରଖିଥିଲେ, ତ ତାକୁ ମୁଁ ଏମିତି ଟିକେ ବଡ଼ ସାଇଜ୍ର କରିନେଇଛି, କାଟି ନେଇଛି। ତ ଏଥିରେ ଆମେ ଆଡ଼୍ କରିନେବା ଧନିଆ ପତ୍ରକୁ ଆଉ ତାକୁ ଭଲ ଭାବରେ ଗଳେଇ ନେବା। ତାପରେ ସର୍ଭିଂ ପ୍ଲେଟ୍କୁ କାଢ଼ି ସର୍ଭ କରିନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆମର ମିକ୍ସ ଭେଜ୍। ବହୁତ ମସଲା ନୁହଁ କି ବହୁତ କମ୍ ବି ମସଲା ନୁହଁ, ବହୁତ ବହୁତ ବଢ଼ିଆ ହେଇଛି। ଆପଣ ଟେଷ୍ଟଟା ତ ଘରେ ବନେଇଲେ ହିଁ ଜାଣିପାରିବେ। ଦେଖନ୍ତୁ, ମୁଁ ଏଠି ସର୍ଭିଂ ବାଉଲକୁ କାଢ଼ି ନେଇଛି ଆଉ କିଛି ଧନିଆ ପତ୍ରରେ ମୁଁ ତାକୁ ସଜେଇ ନେଉଛି। ଦେଖନ୍ତୁ, ଆମର ବନିଯାଇଛି ବିନା ପିଆଜ ରସୁଣରେ ମିକ୍ସ ଭେଜ୍। ଆପଣ ଏଇଟା ରୁଟି ସହିତ ଖାଇପାରିବେ, ଲଞ୍ଚରେ ଭାତ ସହିତ ମଧ୍ୟ ଖାଇପାରିବେ ଆଉ ଏମିତିକି ପୁରୀ ସହିତ ମଧ୍ୟ ଖାଇପାରିବେ। ଆଉ ଯଦି ଆପଣଙ୍କ ଘରକୁ କେହି ଗେଷ୍ଟ ଆସିଛନ୍ତି, ଉପାସ ବାର ପଡ଼ିଛି, ତ ତାହେଲେ ଆପଣ ନିଶ୍ଚିତ ଭାବରେ ଏମିତି ବିନା ପିଆଜ ରସୁଣ ବନେଇ ଆପଣ ମଧ୍ୟ ଖାଇପାରିବେ ଆଉ ଗେଷ୍ଟମାନଙ୍କୁ ମଧ୍ୟ ଦେଇପାରିବେ। ତ ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।